Hi everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I hope you are wonderfully great. ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇଜ୍, ଏବେ ମୁଁ ହଷ୍ଟେଲକୁ ଚାଲି ଆସିଛି ଆଣ୍ଡ ଏବେ ଯେହେତୁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି, ତ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ ମଧ୍ୟ କରୁଥିଲେ କି କାହିଁକି ଭିଡ଼ିଓ ଅପଲୋଡ଼ ହେଉନି, ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ନେଇକି ଆସିଯାଇଛି। ଆଜି ମୁଁ ଆପଣଙ୍କ ସହିତ 2014ର ଦୁଇଟା ଇଂଲିଶର ପ୍ୟାସେଜ୍ ସେୟାର କରିବି। ତା'ର ଆନ୍ସର୍ ଆପଣ କେମିତି କୁଇକଲି କରିପାରିବେ ୟା ଫିର୍ ଆପଣ କେମିତି ପ୍ୟାସେଜ୍ ଆଟେଣ୍ଡ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ୟାସେଜ୍କୁ ଡିଟେଲ୍ସରେ ବୁଝେଇବି, ତା ଆନ୍ସର୍ କ'ଣ ହେଇପାରିବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଏ ପର୍ଯ୍ୟନ୍ତ ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଆଗକୁ ଯେକୌଣସି ବି ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନଙ୍କ ସହିତ ସଲ୍ଭ କରିବି ବା ସେୟାର କରିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ ଯଦି ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥିବେ। Okay, so let's start. That is SP Little World. ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଦୁଇଟା ପାରାଗ୍ରାଫ ଇଂଲିଶର, ଯେଉଁଟାକି 2014ରେ ଆସିଥିଲା ଆମର ଆର୍ଟ୍ସର ବିଏଡ଼୍ ଏକ୍ଜାମ୍ରେ। ଓକେ, ସୋ let's start. ଆପଣମାନେ କହୁଥିଲେ କି ମ୍ୟାମ୍, ପାରାଗ୍ରାଫ ଆଣନ୍ତୁ, ପାରାଗ୍ରାଫର କୋଶ୍ଚିନ୍ କେମିତି ସଲ୍ଭ କରାଯାଏ ଜାଣିବାକୁ ପଡ଼ିବ ଆମକୁ, ଦେନ୍ ଆମେ ପାରାଗ୍ରାଫ ଆମେ କରିପାରିବୁ। ମୁଁ ଆପଣଙ୍କୁ କହିଥିଲି ଆପଣ ଡେଲି ଦୁଇଟା ଲେଖାଏଁ ପାରାଗ୍ରାଫ କରନ୍ତୁ, ବଟ୍ ବହୁତ ପିଲାଙ୍କର ନା ଇଂଲିଶରେ ମାନେ ପାରାଗ୍ରାଫକୁ ବୁଝିବା କଷ୍ଟକର ହେଇଯାଏ, ଯାହାଫଳରେ କି ସେ ଆନ୍ସର୍ ହିଁ ଠିକ୍ସେ ଦେଇପାରନ୍ତିନି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ଟିକେ ଇଜି ଲେବୁଲ୍ର ପାରାଗ୍ରାଫ ଆସୁଥିଲା, ଯେମିତିକି ସିଟି ହଉ, ବିଏଡ଼୍ ହଉ, ଆଗରୁ ଯେଉଁ ଏବେ ଏଇ ଯେଉଁ 2014 କଥା କହିବି, ଏଥିରେ ବି ଆମର ବହୁତ ଇଜି ଲେବୁଲ୍ର ମାନେ ପାରାଗ୍ରାଫ ଆମର ଆସିଛି। ବଟ୍ ଏବେ ଯେମିତିକି ଡିଫିକଲ୍ଟି ଲେଭେଲ୍ ଟିକେ ବଢ଼ିଲାଣି ଆଣ୍ଡ ପାରାଗ୍ରାଫ ଆପଣ ପଢ଼ିଲା ପରେ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ାରେ ଡାଇରେକ୍ଟ ମାନେ ଯେଉଁ ଆନ୍ସର୍ ଦେଇଦେଉନି। ଯେମିତିକି ଆମର ଆଗରୁ ଯେଉଁ ପାରାଗ୍ରାଫ ଆସୁଥିଲା, ଆପଣ କୋଶ୍ଚିନ୍ ପଢ଼ିବେ, ତା ଭିତର କୋଶ୍ଚିନ୍ର ଯେଉଁଠି ବି କିଛି କିୱାର୍ଡ଼ ଥିବ, ସେଇଟା ପାରାଗ୍ରାଫରେ ଖୋଜିବେ, ସେଇଠି ହିଁ ତା ଡାଇରେକ୍ଟ ଆନ୍ସର୍ ଥିବ। ବଟ୍ ଏବେ ସେଇଟା ଏମିତି ଆଉ କରୁନି, ଏକ୍ଜାମ୍ରେ ପକାଉନି। ଏବେ ଟିକେ ଡିଫିକଲ୍ଟି ଲେଭେଲ୍ ମେଣ୍ଟେନ୍ କରୁଛି, ସୋ that ଆମକୁ ଟିକେ ଅଧିକ ଭଲସେ ପ୍ରିପାରେସନ୍ କରିବାକୁ ପଡ଼ିବ। ଇଂଲିଶ ଆପଣ ଯେତେ ଅଧିକ ପଢ଼ିବେ, ଯେତେ ଅଧିକ ନୂଆ ନୂଆ ୱାର୍ଡ଼ ଜାଣିବେ, ସେତେ ହିଁ ଆପଣ ଭଲସେ ଆପଣଙ୍କର ପାରାଗ୍ରାଫକୁ ବୁଝିପାରିବେ, ଜାଣିପାରିବେ। Okay, start. Raju, a young lad of 18, Raju ଯିଏକି 18 ବର୍ଷର ଗୋଟେ ବାଳକ, belong to a small town of Odisha, ଯିଏକି ଓଡ଼ିଶାର ଗୋଟେ ଛୋଟ ସହରରୁ ଆସେ, where people known and care about each other, ଯେଉଁଥିରେ କି ପିପଲ୍ ମାନେ ପରସ୍ପରକୁ ଜାଣନ୍ତି ଏବଂ ଅନ୍ୟମାନଙ୍କର କେୟାର ମଧ୍ୟ କରନ୍ତି। Okay, he studies BCom at a local college. ସେ କ'ଣ କରେ ନା ଗୋଟେ ଲୋକାଲ୍ କଲେଜରେ ବିକମ୍ କରୁଥିଲା ସେ ସମୟରେ 18 ବର୍ଷ ବୟସରେ। He love to spend his leisure at his uncle store. ତାର ଯେଉଁ ବଳକା ସମୟ ରହିଗଲା, ଓକେ, ଲେଜର୍ ମିନ୍ସ ତାର ଯେଉଁ ବଳକା ସମୟ, ସେ କଲେଜରୁ ଆସି ସାରିଲା ପରେ ତା ପାଖରେ ଯେଉଁ ଏକ୍ସଟ୍ରା ଟାଇମ୍ ଯେଉଁ ବଞ୍ଚିଯାଏ, ସେ କ'ଣ କରେ ନା ତା ଅଙ୍କଲଙ୍କର ଷ୍ଟୋରରେ ଯାଇକି ଟାଇମ୍ ସ୍ପେଣ୍ଡ କରେ। ଓକେ, ସେ ସେଠି ତାଙ୍କ ଅଙ୍କଲଙ୍କ ଷ୍ଟୋରରେ କାମ କରିବାକୁ ଭଲ ପାଏ। He help Uncle Anand in setting up display and keeping accounts. ସେ ଅଙ୍କଲ ଆନନ୍ଦକୁ କ'ଣ କରେ ନା ତାଙ୍କର ଯେଉଁ ଡିସପ୍ଲେ ସେଟିଂରେ ହେଲ୍ପ କରେ ଆଉ ଆକାଉଣ୍ଟ କିପିଂ ମାନେ ସେ କ'ଣ ମାନେ ତାଙ୍କର ଯେଉଁ ଦୋକାନରେ ଯେଉଁ ହିସାବ ପତ୍ର ସବୁ ହୁଏ, ସେଥିରେ ସେ କ'ଣ କରେ, ତାଙ୍କୁ ହେଲ୍ପ କରେ। He like to help the customer whom he known by their nick name. ସେ ସେଇ ଲୋକମାନଙ୍କୁ ହେଲ୍ପ କରେ ବା ସେଇ କଷ୍ଟମରମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରେ ଯାହାକୁ ସେ ତା ନିକ୍ ନେମ୍ରେ ମଧ୍ୟ ଜାଣିଥାଏ। Okay, Uncle Anand, he set up the store with a mission to make sure that his neighbor get everything they need to fair price. Okay, ମାନେ କ'ଣ ନା uncle has set up the store with a mission, ମାନେ ତାଙ୍କ ଯେଉଁ ଅଙ୍କଲ ନା ସେ ତାଙ୍କର ଗୋଟେ ଯେଉଁ ଦୋକାନଟା ଗୋଟେ କିଛି ମିଶନରେ ହିଁ ଷ୍ଟାର୍ଟ କରିଥିଲେ ବା କିଛି ଗୋଟେ ତାଙ୍କ ପାଖରେ କିଛି ଗୋଟେ ଖାସ୍ ବଜା ନେଇକି ସେ ତାଙ୍କର ଦୋକାନକୁ ଷ୍ଟାର୍ଟ କରିଥିଲେ। କ'ଣ ପାଇଁ ସେ କ'ଣ ସେ ବଜାଟା? To make sure that his neighbours, ତାଙ୍କ ପଡ଼ୋଶୀମାନେ, get everything they are need, ସେମାନେ ଯାହା ବି ଚାହୁଁଛନ୍ତି ସେଇଟା ସିଏ ପାଇପାରନ୍ତୁ, ଆଟ୍ ଏ ଫେୟାର୍ ପ୍ରାଇସ୍, ମାନେ ଗୋଟେ ଉପଯୁକ୍ତ ମୂଲ୍ୟରେ ସେ ଯାହା ବି ତାଙ୍କର ଆବଶ୍ୟକୀୟ ଜିନିଷ ଚାହୁଁଛନ୍ତି ବା ଆପଣ କହିପାରନ୍ତି କ'ଣ ସେଇଟା ଯେଉଁ ଆମର ସାମଗ୍ରୀ ଚାହୁଁଛନ୍ତି ବା ଦୋକାନରେ ଆମେ ଯେଉଁ ଯାଆନ୍ତି, ଯେଉଁ ଆମର ଯାହା ବି ଗୁଡ୍ସ ହଉ, ଯାହା ବି ଆମେ ସବୁ ପରଚେଜ୍ କରନ୍ତି, ସେ ଗୋଟେ ଆବଶ୍ୟକୀୟ ପ୍ରାଇସ୍ରେ ସେଇଟା ସିଏ ପାଇପାରନ୍ତୁ, ସେଇଟା ତାଙ୍କ ଅଙ୍କଲଙ୍କର ମାନେ ଗୋଟେ ଇଚ୍ଛା ଥିଲା। He deals with a wide variety of goods. Okay, ସେ କ'ଣ କରନ୍ତି, ବହୁତ ପ୍ରକାର ଭିନ୍ନ ଭିନ୍ନ ସବୁ ରଖିଛନ୍ତି ଜିନିଷ based on the needs of the people in the neighbourhood. ତାଙ୍କର ଯେଉଁ ସେ ଏରିଆର ଲୋକମାନଙ୍କର ଆବଶ୍ୟକତା ଅନୁସାରେ ସେ କ'ଣ କରୁଛନ୍ତି ନା ବହୁତ ଭେରାଇଟିର ଜିନିଷ ତାଙ୍କ ଦୋକାନରେ ରଖିଛନ୍ତି। Raju is impressed by his uncle's way of handling and caring for customer. Okay, ସେ ଯେଉଁ ଅଙ୍କଲ୍, ତାଙ୍କ ଯେଉଁ ରାଜୁର ଅଙ୍କଲ୍, ସେ କେମିତି ଲୋକମାନଙ୍କୁ, ତାଙ୍କ କଷ୍ଟମରକୁ କେମିତି ହ୍ୟାଣ୍ଡେଲ୍ କରନ୍ତି, କେମିତି ତାଙ୍କୁ ତାଙ୍କ କେୟାର କେମିତି କରନ୍ତି ବା ସେ ଜିନିଷପତ୍ର ନେବାରେ ବା କିଣିବାରେ ଯେମିତି କିଛି ଅସୁବିଧା ନ ହେଉ, ତାଙ୍କର କେମିତି ପ୍ରପର୍ ସେ କିଛି ସେମିତି ମ୍ୟାନେଜ୍ କରନ୍ତି, ସେଥିରେ ରାଜୁ ବହୁତ ଇମ୍ପ୍ରେସ୍ ଥିଲା। କାହା ଉପରେ? ତାଙ୍କ ଅଙ୍କଲଙ୍କ ଉପରେ। ଓକେ, ଆଣ୍ଡ କ'ଣ ନା Uncle Anand is loved and respect throughout the locality for the generosity in helping the people. Okay, Uncle Anand କ'ଣ କଲେ ନା ଯେଉଁ ପୁଅର୍ ପିପୁଲ୍ ମାନଙ୍କୁ ଯେଉଁ ହେଲ୍ପ କରନ୍ତି, ଓକେ, ପୁଅର୍ ପିପୁଲ୍ ମାନଙ୍କୁ ଯେଉଁ ହେଲ୍ପ କରନ୍ତି, ତାଙ୍କର ଏ ଯେଉଁ ଉଦାରତା, ଜେନେରୋସିଟି, ଉଦାରତା, ତାର ଆଉ ଗୋଟେ ଆପଣ ସିନୋନିମ୍ କ'ଣ କହିପାରିବେ ନା ଆମର ଏଲିଜିବିଲିଟି, ଓକେ, ଆଣ୍ଡ ଆମର ଲିବରିଟି କହିପାରିବେ। ତ ଅଙ୍କଲ ମାନେ ଅଙ୍କଲଙ୍କର ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବାର ଯେଉଁ ଉଦାରତା ଯେଉଁ ଦେଖିକି ଲୋକମାନେ କ'ଣ କରୁଥିଲେ, ତାଙ୍କୁ ବହୁତ ସାରା ଭଲ ପାଇବା ଏବଂ ରେସପେକ୍ଟ ମଧ୍ୟ ଦେଉଥିଲେ। He has taught Raju, ସେ ରାଜୁକୁ ଶିକ୍ଷା ଦେଉଥିଲେ। କ'ଣ ଶିକ୍ଷା ଦେଉଥିଲେ? The ins and out of retailing, including ordering. He has taught Raju the ins and out of retailing, including order merchandise, putting up a sale, customer relation and keeping the books. ସେ ରାଜୁକୁ କ'ଣ କ'ଣ ଟଟ୍ କରୁଥିଲେ ବା କ'ଣ ଶିକ୍ଷା ଦେଉଥିଲେ ନା ଆମର କେମିତି ଆମର ଯେଉଁ ସବୁ ଖୁଚୁରା ବ୍ୟବସାୟୀ ଆମେ କେମିତି କରିପାରିବା, ଓକେ, ଆଣ୍ଡ କ'ଣ ନା କେମିତି ସେଲ୍ ବ୍ୟବସାୟୀରେ ଯେଉଁ ବିକ୍ରୟ ଆମେ ଯେମିତି କେମିତି କରିପାରିବା, କ'ଣ କରିପାରିବା, କଷ୍ଟମରଙ୍କ ସହିତ ରିଲେସନ୍ କେମିତି ଭଲ ରଖିପାରିବା, ଆକାଉଣ୍ଟ ଆମର ଯେଉଁ ଦୋକାନ ଖାତା ଆପଣ କହିପାରିବେ, ଯେଉଁ ଆମର କିପିଂ ଦ ବୁକ୍ ମାନେ ଆପଣ ଦେଖନ୍ତୁ, ସେ ଗୋଟେ ଦୋକାନରେ କାମ କରୁଛନ୍ତି, ତ କିପିଂ ଦ ବୁକ୍ ମିନ୍ସ କ'ଣ? ତାଙ୍କର ଯେଉଁ ଖାତାଟା ସେ କେମିତି ମେଣ୍ଟେନ୍ କରିବେ। କିଛି ଲୋକ ବାକିରେ ବି ତ ନେଉଥିବେ ଆଣ୍ଡ କିଛି ଲୋକ ତାଙ୍କର ଯେଉଁ କେତେ ପ୍ରଫିଟ୍ ହେଲା, କେତେ ଲସ୍ ହେଲା, ସବୁ କେମିତି ମେଣ୍ଟେନ୍ କରିବେ, ସେ ସବୁ କିଛି ସେ ରାଜୁକୁ ଶିଖଉଥିଲେ। Raju has high regard for his uncle, ମାନେ ରାଜୁ ତା ଅଙ୍କଲଙ୍କ ପ୍ରତି ବହୁତ କ'ଣ କରୁଥିଲା ନା ସମ୍ମାନ, ରାଜୁର ତା ଅଙ୍କଲ ପ୍ରତି ବହୁତ ସାରା ସମ୍ମାନ ଥିଲା। ଓକେ, ଦେନ୍ ଆମେ ବୁଝିଲେ କ'ଣ ଆକ୍ଚୁଆଲି ପ୍ୟାସେଜଟା ଆମେ ଜାଣିଲେ। ଏବେ ଆସନ୍ତୁ ଆମେ ଆନ୍ସର୍ କରିବା। How do the people of Raju town treat one other? ରାଜୁର ଟାଉନ୍ର ପିପୁଲ୍ ମାନେ କେମିତି, ମାନେ ରାଜୁର ଯେଉଁ ଟାଉନ୍ରେ ରହୁଥିଲା, ସେ ଟାଉନ୍ର ଲୋକମାନେ କେମିତି ଅନ୍ୟମାନଙ୍କୁ ଟ୍ରିଟ୍ କରୁଥିଲେ? People are indifferent to one another. People ଅନ୍ୟ ଜଣଙ୍କଠୁ ଅଲଗା ଥିଲେ। People are unfriendly to one another. ନା, ଏଇଟା ତ କେଉଁଠି ଆମକୁ ପ୍ୟାସେଜରେ କହିନି। People treat one another with respect. People are selfish. Selfish ତ ପିପୁଲ୍ ନୁହନ୍ତି। ସେମାନେ କ'ଣ କରୁଥିଲେ ନା ଅନ୍ୟ ଜଣଙ୍କୁ ଜାଣିଥିଲେ ଏବଂ ଭଲ ପାଇବା ଦେଉଥିଲେ। ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ କେୟାର କରୁଥିଲେ ବା ରେସ୍ପେକ୍ଟ କରୁଥିଲେ ଆପଣ। ତ ଆନ୍ସର୍ କ'ଣ ହେଇଯିବ ଆମର? ସି ନମ୍ବରଟା ହେଇଯିବ ଆନ୍ସର୍। ଓକେ, ଆପଣ ବି ନିଜେ ଦେଖନ୍ତୁ, ମାନେ ଆନ୍ସର୍ କୁହନ୍ତୁ, ଆପଣ ଜାଣିପାରୁଛନ୍ତି କି ନାହିଁ ଆନ୍ସର୍। ମୁଁ ତ ଏଇଟା କହିଲି ଆନ୍ସର୍ ସି ହେବ ବୋଲି, ବଟ୍ ଆପଣ ନିଜେ ଦେଖିଲେ ଜାଣିପାରୁଛନ୍ତି କି ନାହିଁ ଆନ୍ସର୍। ଆଣ୍ଡ ଗୋଟେ ଜିନିଷ, ଆପଣ ଯେକୌଣସି ଏ ପ୍ୟାସେଜ୍ ନୁହେଁ, ଆପଣ ଯେକୌଣସି ବି ପ୍ୟାସେଜ୍ ଦେଖନ୍ତୁ, ଯଦି ଆପଣ ଇଂଲିଶର ମାନେ ବୁଝିପାରନ୍ତୁନି, ଆପଣ ଗୋଟେ କାମ କରିପାରିବେ, ଗୁଗଲ୍ ଟ୍ରାନ୍ସଲେଟ୍ ୟୁଜ୍ କରିକି ଟୋଟାଲ୍ ପ୍ୟାସେଜ୍ର ପିକ୍ ସେଇଥିରେ ଦେଇକି ଆପଣ ତାକୁ ଓଡ଼ିଆରେ କନଭର୍ଟ କରିପାରିବେ, ଯାହାଫଳରେ କି ଆପଣ ସେ ଯେଉଁ ଡିଫିକଲ୍ଟି ଲେବୁଲଟା ଆପଣଙ୍କୁ ଫେସ୍ ହେଉଛି ପ୍ୟାସେଜ୍ ବୁଝିବାରେ, ସେଇଟା ଆପଣଙ୍କୁ କ'ଣ କରିବ ନା ଓଡ଼ିଆରେ କନଭର୍ଟ ହେଇଗଲେ ପ୍ୟାସେଜଟା ଆପଣ ବୁଝିପାରିବେ। ଦେନ୍ ତାପରେ କ'ଣ କରିବେ ନା ଆପଣଙ୍କୁ ଯେଉଁ ଯେଉଁ ୱାର୍ଡ଼ ଡିଫିକଲ୍ଟି ଲାଗୁଛି, ସେ ୱାର୍ଡ଼ର ମିନିଂ ଆପଣ ଗୋଟେ ଖାତାରେ ନୋଟ୍ ଡାଉନ୍ କରିକି ଲେଖିବେ। ସେ ୱାର୍ଡ଼ର ସିନୋନିମ୍ କ'ଣ, ଆଣ୍ଟୋନିମ୍ କ'ଣ, ଆପଣ ଗୁଗଲରେ ସର୍ଚ୍ଚ କରିକି ଲେଖିପାରିବେ, ଯାହାଫଳରେ କି କ'ଣ ନା ଆପଣଙ୍କର ଇଂଲିଶର ନଲେଜଟା ଇନକ୍ରିଜ୍ ହେବ ଧୀରେ ଧୀରେ। ଆଣ୍ଡ ଏ ପ୍ୟାସେଜ୍ ନୁହେଁ, ଆମକୁ ଆଗକୁ ଧର ମେ ବି ଆଜି କିଛି ଅଲଗା କିଛି ପ୍ୟାସେଜ୍ ଆସିଲା, ସେଥିରେ ବି ଯଦି ସିମିଲାର କିଛି ୱାର୍ଡ଼ ଆମେ ଯେଉଁଟା ଜାଣିନଥିବା ସେଇଟା ଆସିଗଲା, ତ ଆମେ ଆଗରୁ ଯଦି ସେ ୱାର୍ଡ଼ଟା, ମାନେ ସପୋଜ୍ ଏଇ ପ୍ୟାସେଜ୍ରେ ସେ ୱାର୍ଡ଼ଟା ଅଛି, ଆମେ ଏଇଟା ସେ ୱାର୍ଡ଼ର ମିନିଂ ଜାଣିନେ, ତ ଆମେ ଲେଖିକି ରଖିଛେ, ତ ସେଇ ୱାର୍ଡ଼ର ମିନିଂ ଆମେ ଜାଣିଗଲେ ତ ଆଗକୁ ଯେକୌଣସି ପ୍ୟାସେଜ୍ରେ ଯଦି ସେ ୱାର୍ଡ଼ଟା ବି ଆସେ, ଆମେ ଜାଣିପାରିବା ବା ଆମେ ତା ଆନ୍ସର୍ କରିପାରିବା ବା ଆମେ ବୁଝିବାରେ ସାହାଯ୍ୟ ହେବ। Okay. Which of the following is not true? Raju spend his leisure at his uncle store. Yes, ତାର ବଳକା ଟାଇମ୍ ସେଟା ଅଙ୍କଲଙ୍କ ଷ୍ଟୋରରେ ମାନେ ସ୍ପେଣ୍ଡ କରେ। Raju love to learn the trick of earning money. Raju help uncles Anand at the store. Yes, Raju ତା ଅଙ୍କଲ ଆନନ୍ଦକୁ ଷ୍ଟୋରରେ ହେଲ୍ପ କରେ। Raju is help to the customer. Raju customer ମାନଙ୍କୁ ବି ହେଲ୍ପ କରେ। ଓକେ, ତ ଭୁଲ କେଉଁଟା ହେଇଯିବ? Raju love to learn the tricks of earning money. B ନମ୍ବରଟା ଆମର ହେଇଯିବ ଆନ୍ସର୍। ଯଦି ମୁଁ 3 ନମ୍ବର କ୍ୱେଶ୍ଚିନ୍ କଥା କହିବି, Why did Uncle Anand set up his store? କ'ଣ ପାଇଁ ଅଙ୍କଲ ତାଙ୍କ ସେଟଅପ୍ ଷ୍ଟୋର୍ ମାନେ ଷ୍ଟାର୍ଟ କରିଥିଲେ ନା to earn a lots of money. No, ସେ କେବେ ବି ଅଧିକ ମନି ଇନକମ୍ କରିବାକୁ ଚାହୁଁନଥିଲେ।
To be famous, no. ସେ ଫେମସ୍ ହେବାକୁ ବି ଚାହୁଁନଥିଲେ। To teach Raju the skill of retailing, no. To provide goods to customer at a fair price, yes. ସେ ଲୋକମାନଙ୍କୁ ବା ତାଙ୍କ କଷ୍ଟମରକୁ ବା ପଡ଼ୋଶୀମାନଙ୍କୁ ଗୋଟେ ଫେୟାର୍ ପ୍ରାଇସ୍ରେ, ମାନେ ଯେମିତିକି ସେମାନେ ଜିନିଷ ପାଇପାରିବେ, ସେଥିପାଇଁ ସେ କ'ଣ କରିଥିଲେ? ତାଙ୍କ ଷ୍ଟୋର୍ ଓପନ୍ କରିଥିଲେ। ଓକେ, ଯଦି 4 ନମ୍ବର କ୍ୱେଶ୍ଚିନ୍ କଥା କହିବି, which of the following suggest that Uncle Anand is kind hearted? ମାନେ ୟାଙ୍କ ଭିତରୁ କେଉଁ ଏମିତି ପଏଣ୍ଟଟା ଦର୍ଶାଉଛି କି ଅଙ୍କଲ୍ ଆନନ୍ଦ ଜଣେ କାଇଣ୍ଡ ହାର୍ଟେଡ଼ ପର୍ସନ୍ ବୋଲି? He deal with a wide variety of good. ସେ କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ଆମର ସବୁ ଗୁଡ୍ସ ରଖିଥିଲେ ବା ଆମର ଯେଉଁ ସାମଗ୍ରୀ ରଖିଥିଲେ। ଏଇଟା ତ କ'ଣ ତାଙ୍କ କାଇଣ୍ଡ ହାର୍ଟେଡ଼କୁ ବୁଝାଉଛି କି? No. He is love and respect throughout the locality. ସେ ଲୋକାଲିଟି ମାନେ ତାଙ୍କର ଯେଉଁ ଲୋକାଲିଟି, ଯେଉଁ ଏରିଆର ଲୋକମାନଙ୍କଠୁ ବହୁତ ସାରା ଭଲ ପାଇବା ଆଉ ରେସ୍ପେକ୍ଟ ପାଉଥିଲେ। ଏଇଟା ଅବଶ୍ୟ ପ୍ୟାସେଜରେ ମେନସନ୍ ଅଛି, ବଟ୍ ଏଇଟା କ'ଣ ତାଙ୍କ କାଇଣ୍ଡ ହାର୍ଟେଡ଼କୁ ମେନସନ୍ କରୁଛି କି? No. Generous in helping the poor, yes. ସେ କ'ଣ କରୁଥିଲେ ନା ପୁଅର୍ ପିପଲ୍ ମାନଙ୍କୁ ହେଲ୍ପ କରୁଥିଲେ। ଏଇଟା କେଉଁଠି ମେନସନ୍ ହେଇଛି ଦେଖନ୍ତୁ, ଏଇଠି କେଉଁଠି ମେନସନ୍ ହେଇଥିବ। Hey, Uncle Anand is love and respect throughout the locality for his generosity in helping the poor. ମାନେ ପୁଅର୍ ପିପଲ୍ ମାନଙ୍କୁ ଯେଉଁ ହେଲ୍ପ କରନ୍ତି, ସେଇ ଉଦାରତାପଣ ପାଇଁ ତାଙ୍କର, ମାନେ ସେଇଠୁ ତାଙ୍କ କାଇଣ୍ଡ ହାର୍ଟେଡ଼ଟା ଜଣାପଡ଼ୁଛି। ଜଣେ ଦୟାଳୁ ନହେଲେ ଗୋଟେ ଗରିବ ଲୋକକୁ କେବେ ସେ ହେଲ୍ପ କରିବେ କି? ଯଦି ଆପଣ ଜଣେ ଦୟାଳୁ ହେଇନଥିବେ ନା, ଆପଣଙ୍କୁ କାହାର ହେଲ୍ପ କରିବା କଥା ଆପଣ କେବେ ଭାବି ବି ପାରିବେନି। ବୁଝିପାରୁଛନ୍ତି ନା? Raju has high regard for his uncle. Yes, sorry, regard. ରାଜୁର high regard ଥିଲା ତା ଅଙ୍କଲ ପ୍ରତି, ବଟ୍ ଏଇଟା ଅଙ୍କଲଙ୍କର ଉଦାରତାକୁ ସୂଚାଉନି। ଆନ୍ସର୍ କ'ଣ ହେଇଯିବ? 4 ନମ୍ବର, 3 ନମ୍ବର ସି ହେଉଛି ଆନ୍ସର୍ ହେଇଯିବ। Which expression is most similar in meaning to customer? କଷ୍ଟମରର ଏଇ ଯେଉଁ ଚାରିଟାଙ୍କ ସେଣ୍ଟେନ୍ସ ଭିତରୁ କେଉଁଟା ଆମର କଷ୍ଟମରକୁ ଅଧିକ ବୁଝାଉଛି? One who honour ancient customer, okay, ଏଇଟା ତ ନୁହେଁ। One who use costly thing, no. ଯିଏ କଷ୍ଟଲି ଥିଙ୍ଗ ୟୁଜ୍ କରେ ତାକୁ ହିଁ କଷ୍ଟମର କହିବା, no. One who buy things from a shop, one who collect custom duty, no. ଯିଏକି ଜିନିଷ ବାଏ କରେ ଦୋକାନରୁ, ତାକୁ ହିଁ ଆମେ କଷ୍ଟମର ବୋଲି କୁହନ୍ତି। ବୁଝିପାରିଲେ? Which expression is most similar to meaning customer? ଏଟା ବି ସେମ୍ କୋଶ୍ଚିନ୍ ଦେଇଛି। ଏ ହୋଲସେଲ୍ ଟ୍ରେଡର, ମାନେ ହୋଲସେଲ୍ ଟ୍ରେଡରକୁ ଆମେ କଷ୍ଟମର କହିବା ନା good that are for sale in a shop, a finance expert, finance activity? R answer କ'ଣ ହେଇଯିବ? 6 ନମ୍ବର ଆନ୍ସର୍ କ'ଣ ହେଇଯିବ? ବି ନମ୍ବରଟା ହେଇଯିବ answer, a good that are for sale in a shop. ଗୋଟେ ଗୁଡ୍, ଯେଉଁଟା ପଦାର୍ଥ ଯାହାକି ସପ୍ରେ ସେଲ୍ କରିବାକୁ ରଖା ହେଇଥାଏ, ସେଇଟା ହିଁ କଷ୍ଟମରକୁ ବୁଝାଉଛି, because କଷ୍ଟମରମାନଙ୍କ ପାଇଁ ତ ରଖା ହେଇଥାଏ ନା। ଅବଭିୟସଲି 6 ନମ୍ବର ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ। ଦେନ୍ ଆମେ ଆସିବା 7 ନମ୍ବର କ୍ୱେଶ୍ଚିନ୍କୁ। Which is most opposite meaning of the generosity? Generosity ମାନେ ଉଦାରତା, ମିନ୍ସ ଆପଣଙ୍କର କହିବାକୁ ଗଲେ କ'ଣ ନା ଆପଣଙ୍କର ଗୋଟେ କାଇଣ୍ଡନେସ୍କୁ ବୁଝାଉଛି। ଓକେ, ତ ଅପୋଜିଟ୍ ମିନିଂ କ'ଣ? ଜେନେରୋସିଟିର ଅପୋଜିଟ୍ ମିନିଂ କ'ଣ ନା କାଇଣ୍ଡନେସ୍। କାଇଣ୍ଡନେସ୍ ମାନେ କ'ଣ? ଆପଣଙ୍କର ଯେଉଁ କାଇଣ୍ଡନେସ୍ ମାନେ ତ ଆପଣ ଜାଣିଛନ୍ତି, ତା ଓଡ଼ିଆ ମିନିଂଟା କ'ଣ? ମାନେ ଆପଣ ବହୁତ ଦୟାଳୁ। ଓକେ, ଗ୍ରିଡିନେସ୍ ମାନେ ଲୋଭ। କ୍ରୁଏଲ୍ଟି ମିନ୍ସ କ'ଣ? ମାନେ ଆମର ନିଷ୍ଠୁରତା ଆପଣ କହିପାରିବେ। ସେଲ୍ଫିସନେସ୍ ମାନେ ଆପଣଙ୍କର ସ୍ୱାର୍ଥପରତା। ଦେଖନ୍ତୁ, ଏଇଟା ହେଉଛି ଉଦାରତା, ମାନେ ଆମେ କାହାର ହେଲ୍ପ କରିବା, ମାନେ ଆମ ବଡ଼ପଣ। ତ ଆର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଡି ହେଇଯିବ, ମାନେ କ'ଣ ଆମର ସେଲ୍ଫିସନେସ୍। କାରଣ ଆର ଯଦି ସିମିଲାର ମିନିଂ ପଚାରିଥାନ୍ତେ, ଆମେ କାଇଣ୍ଡନେସ୍ କରିଥାନ୍ତେ। ଗ୍ରିଡିନେସ୍ ମାନେ ତ ଲୋଭି। ଆମର ଉଦାରତା ମାନେ ଗୋଟେ କହିବାକୁ ଗଲେ ଆପଣଙ୍କର ବଡ଼ପଣଟା କ'ଣ ଲୋଭି ତା ଅପୋଜିଟ୍ ୱାର୍ଡ଼ ହେବ କି ନା ନିଷ୍ଠୁରତା ହେବ କି? ହେବନି। ଆପଣଙ୍କର ସେଲ୍ଫିସନେସ୍ ହିଁ ଆର ଠିକ୍ ଅପୋଜିଟ୍ ୱାର୍ଡ଼ ଆପଣଙ୍କର ହେବ। ଓକେ, ତ ଆପଣ ଯଦି ମିନିଂ ବି ଜାଣିନାହାନ୍ତି, ଆପଣ ନୋଟ୍ ଡାଉନ୍ କରିପାରିବେ। ଓକେ, ଯେଉଁ ବି ୱାର୍ଡ଼ର ମିନିଂ ଆପଣ ଜାଣିନାହାନ୍ତି, ନୋଟ୍ ଡାଉନ୍ କରନ୍ତୁ, ତା ମାନେ ଜାଣନ୍ତୁ, ତା ପାଖରେ ସିମିଲାର ୱାର୍ଡ଼ କ'ଣ କ'ଣ ହେଇପାରିବ ସବୁ ଲେଖନ୍ତୁ, ତାର ଆଣ୍ଟୋନିମ୍, ସିନୋନିମ୍ କ'ଣ ସବୁ ଏସେଟ୍ରା ଲେଖିଦେଲେ ଆପଣମାନଙ୍କର ବହୁତ ସାରା ନଲେଜ ଆସିଯିବ ଇଂଲିଶରେ। Okay, which expression is most opposite meaning of regard? Regard means କ'ଣ? ଆମର ସମ୍ମାନ ଜଣାଇବା। ଓକେ, ରିଗାର୍ଡ଼ ତ ଡିସରେସ୍ପେକ୍ଟ ହେଇଯିବ, ମାନେ ଅସମ୍ମାନ କରିବା, ତାର ଅପୋଜିଟ୍ ୱାର୍ଡ଼ ଡିସରେସ୍ପେକ୍ଟ ହେଇଯିବ। ତଥାପି ତା ଆଉ ଆଗ ଜାଣିବା କନସର୍ନ। କନସର୍ନ ମାନେ ଆମେ କାହା ପାଇଁ ଚିନ୍ତିତ ହେବା। ଓକେ, ଏଟା କ'ଣ ଲେଖା ହେଇଛି? ଏଷ୍ଟିମ୍। ଏଷ୍ଟିମ୍ ମିନ୍ସ କ'ଣ? ରେସ୍ପେକ୍ଟ ମାନେ କ'ଣ? ଆମେ ସମ୍ମାନ ଜଣାଇବା। ଓକେ, ରିଗାର୍ଡ଼ ଯାହା, ରେସ୍ପେକ୍ଟ ସେଇଆ। ଆମେ କ'ଣ ଏଇଟା ତାର ସିମିଲାର ୱାର୍ଡ଼ ହେଇଗଲା, ଅପୋଜିଟ୍ ୱାର୍ଡ଼ ନୁହେଁ। ଏଷ୍ଟିମ୍ ମାନେ ଆମର କ'ଣ? ଏଷ୍ଟିମ୍ ମାନେ ବି ଆମର ସମ୍ମାନ ଜଣାଇବା। ତା ମାନେ ରିଗାର୍ଡ଼ର ଆମର ଯଦି କହିବା ମୋଷ୍ଟ ସିମିଲାର ୱାର୍ଡ଼, ତ ଏଷ୍ଟିମ୍ ହେଇଯିବ ବା ରେସ୍ପେକ୍ଟ ହେଇଯିବ। ବଟ୍ ଯଦି କହିବା ମୋଷ୍ଟ ଅପୋଜିଟ୍ ୱାର୍ଡ଼, ତ ଡିସରେସ୍ପେକ୍ଟ ହେଇଯିବ। ଓକେ, କନସର୍ନ ମାନେ ତ ଆମେ କାହାର ମାନେ କାହା ପ୍ରତି ଚିନ୍ତା କରିବା। ଓକେ, କନସର୍ନ ଦେଖି ଶୋ ଅପ୍ କରିବା। ଓକେ, ଆମର ଫାର୍ଷ୍ଟ ପାର୍ଟରେ ଇଂଲିଶର 10ଟା କ୍ୱେଶ୍ଚିନ୍ ଥିଲା, ଆଉ ବାକି ରହିଲା ଆମର ଦୁଇଟା question. Which of the following is best expression the meaning is in and out of retailing? In and out of retailing, in out ମାନେ ଆସିବା ଆଉ ଯିବା ରିଟେଲିଂର। Details of retail business, details of retail business. ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଇଡିୟମ୍। ଓକେ, ଏଇଟା ଗୋଟେ ଆମର ଯେଉଁ କହନ୍ତିନି ରୂଢ଼ି, ସେଇ ରୂଢ଼ି ହେଉଛି ଏଇଟା। ଆମର ଆନ୍ସର୍ କ'ଣ ହେଇଯିବ? 9 number beta, details of retail business. Okay, ଏଇଟା ଆପଣ ମନେ ରଖିଦେବେ, in and outs of retailing, okay. Which of the following best expression the meaning keeping the books? Keeping the books means, keeping ମାନେ କ'ଣ? ରଖିବା, ଓକେ, କିଛି ସାଇତିକି ରଖିବା। ତ ଏଠି ରେକର୍ଡ଼ କରିବା, keeping record the financial transaction, okay. Keeping record the financial transaction ହେଇଯିବ ଆମର ଏଇ ରୂଢ଼ିର ଆନ୍ସର୍ଟା। ଏଇଗୁଡ଼ା ଏଇ ଯେଉଁ keeping the book, in and out of the retailing, ପ୍ରତ୍ୟେକଟି ଆପଣଙ୍କର ପ୍ୟାସେଜରେ ଗୋଟେ ନା ଦୁଇଟା ଆପଣଙ୍କର କ'ଣ ପଚାରିବ, ଇଡିୟମ୍ ବା ରୂଢ଼ି ଆପଣଙ୍କର ଦେଇଥିବ, ତା ମିନିଂ ପଚାରିଥିବ। ଏଇ ଦୁଇଟାର ମିନିଂ ଆପଣ ଘୋଷିଦେବେ, ଓକେ। ତ ଏଇଟା ହିଁ ଥିଲା ଯେ ଆମର ପ୍ୟାସେଜ୍। ଆଣ୍ଡ ଆମର ଆଉ ଗୋଟେ ପ୍ୟାସେଜ୍ ମଧ୍ୟ ଅଛି। ସୋ let's start. 14ରେ ଆମର ଦୁଇଟା ପ୍ୟାସେଜ୍ ପଡ଼ିଥିଲା। Let's start the second paragraph. Once upon a time there was a quite shy octopus. ଦିନ ଏକଦା ଗୋଟେ କ'ଣ କରୁଥିଲା, ବହୁତ ଶାନ୍ତ ଏବଂ କ'ଣ କରୁଥିଲା, ଲାଜକୁଳା ଅକ୍ଟୋପସ୍ ରହୁଥିଲା। Although he want to have lots of friends, ସେ ଯଦିଓ ବହୁତ ସାରା ଫ୍ରେଣ୍ଡସ୍ ବନେଇବାକୁ ଚାହୁଁଥିଲା, he was too self conscious. ସେ ବହୁତ ଆତ୍ମସଚେତନତା ଥିଲା। One day he was trying to catch a oyster. ସେ କ'ଣ କଲା, ଦିନେ ଗୋଟେ ଓଷ୍ଟରକୁ କ'ଣ କଲା, ଧରିବାକୁ ଚାହିଁଲା। The oyster slipped from the clutch and he tied himself into one massive knot. କ'ଣ କଲା ନା ସେ ଓଷ୍ଟରଟା କ'ଣ କଲା, ଆମର କ'ଣ କଲା, ତା କ୍ଲଚ୍ରୁ ବା ତା କବଳରୁ ଖସିଗଲା, okay, slipped and he tied himself into a massive knot. ସେ କ'ଣ କଲା, ନିଜକୁ ଗୋଟେ ବଡ଼ ନଟ୍ରେ ବାନ୍ଧିଦେଲା। ସୋ let's start, guys. ଆମର ସେକେଣ୍ଡ ପାରାଗ୍ରାଫ ଷ୍ଟାର୍ଟ କରିବା। ପାରାଗ୍ରାଫଟା ଓଭରାଲି ପଢ଼ିଲେ ହିଁ ତା ମାନେଟା ଆପଣ ବୁଝିଯିବେ। ଯଦିଓ ଆପଣଙ୍କୁ କୌଣସି ପର୍ଟିକୁଲାର ୱାର୍ଡ଼ ଯଦିଓ ଜଣା ନଥିବ, ଫିର୍ ବି ଯଦି ଆପଣ ୱାନ୍ସ ଆପଣ ପାରାଗ୍ରାଫଟା ଥରେ ପଢ଼ି ଦେଉଛନ୍ତି ନା, ତ ଆକ୍ଚୁଆଲ୍ ଆପଣଙ୍କର ମାନେ ପାରାଗ୍ରାଫରେ କ'ଣ କହିଛି ଆପଣ ସେଇଟା ବୁଝିଯିବେ। 50-60% ପାଖାପାଖି ଆପଣ ବୁଝିଯିବେ, okay. Once upon a time there was a quite shy octopus. ଗୋଟେ ଏକଦା କ'ଣ କରୁଥିଲା ନା ଗୋଟେ ଶାନ୍ତ ଏବଂ ଆମର କ'ଣ, ସାଇ ମିନ୍ସ ଆପଣଙ୍କର କ'ଣ ତ ଲାଜକୁଳା ଅକ୍ଟୋପସ୍ ରହୁଥିଲା। Although he want to have lots of friends, ଯଦିଓ ସେ ବହୁତ ସାରା ଫ୍ରେଣ୍ଡସ୍ ବନେଇବାକୁ ଚାହୁଁଥିଲା, he was too self conscious. ସେ କ'ଣ କରୁଥିଲା, ବହୁତ ତାର ମାନେ ଆତ୍ମସଚେତନତା ଥିଲା। One day he was trying to catch a oyster, okay. ସେ ଗୋଟେ ଓଷ୍ଟରକୁ କ୍ୟାଚ୍ କରିବାକୁ ଚାହିଁଲା। The oyster slipped from the clutch, okay. ତା କବଳରୁ ଓଷ୍ଟରଟି କ'ଣ କଲା, ସ୍ଲିପ୍ କରିଗଲା, okay. And he tied himself into one massive knot. ସେ ନିଜକୁ ଗୋଟେ ବଡ଼ ନଟ୍ରେ ବା ଗଣ୍ଠିରେ ବାନ୍ଧିଦେଲା। He tried to wriggle free, okay. ସେ try to wriggle free means କ'ଣ ଆପଣଙ୍କର, ସେ ବହୁତ ଛଟପଟ ହେଲା, ଓକେ, ମାନେ ନିଜକୁ ଛଡ଼େଇବା ପାଇଁ ବହୁତ ଛଟପଟ ହେଲା, ଏକର ସେକର ହେଲା, ବଟ୍ ଫେଲ୍ଡ। ବଟ୍ ସେ କ'ଣ ହେଲା ନା ଫେଲୁଅର୍ ହାସିଲ କଲା, ନିଜକୁ ମୁକୁଳେଇ ପାରିଲା ନାହିଁ। He asked for help from the passing fish. ସେ କ'ଣ କଲା, ସେଇ ବାଟ ଦେଇକି ଯାଉଥିବା ମାଛମାନଙ୍କୁ ହେଲ୍ପ ମାଗିଲା କି ତାକୁ ଟିକେ ସେଇ ଯେଉଁ ନଟ୍ରେ ଯେଉଁ ବାନ୍ଧି ହେଇଯାଇଛି ତାକୁ ଟିକେ ମୁକୁଳେଇ ଦିଅ ବା ହେଲ୍ପ କରିଦିଅ, ସେ ଫିଟିଯିବ ବୋଲି। But many fish swam past ignoring. But ସବୁ ବହୁତ ସାରା ଫିସ୍ କ'ଣ କଲେ ନା ଦେଖିଲେ ଆଉ ତାକୁ ଇଗ୍ନୋର କରିକି ଚାଲିଗଲେ him. But one little fish offer to help. But ଗୋଟେ ଛୋଟ ମାଛ କ'ଣ କଲା ନା ତାକୁ ସାହାଯ୍ୟ କରିବାକୁ ଚାହିଁଲା। Made all the tentacle free from the sucker. ସେ କ'ଣ କଲା, ଯାହା ବି ସବୁ ଛୋଟ ମୋଟ ଯେଉଁ ଗଣ୍ଠି ଫଣ୍ଠି ଥିଲା ସବୁ କାଟିକି ତା ଅଙ୍ଗକୁ କ'ଣ କଲା, ଫ୍ରି କରିଦେଲା। The octopus felt relief, but he was too shy to talk to the fish. Octopus କ'ଣ କଲା, ଫେଲ୍ଟ କଲା ମାନେ ବହୁତ ମାନେ ଫେଲ୍ଟ ମିନ୍ସ କ'ଣ, ମାନେ ଅନୁଭବ କଲା, ବହୁତ ରିଲିଫ୍ ଅନୁଭବ କଲା ବା ବହୁତ ଭଲ ଅନୁଭବ କଲା, ଓକେ, ବା ଆରାମ ଅନୁଭବ କଲା ଆପଣ କହିପାରିବେ। But he was too shy. ସେ ବହୁତ ମାନେ ଲାଜକୁଳା ଥିଲା ଟୁ ଦ ମାନେ ମାଛଟି ସହିତ କଥା ହେବା ପାଇଁ ବା ମେକ୍ ଫ୍ରେଣ୍ଡସିପ୍ ୱିଥ୍ ହିମ୍ ବା ତା ସହିତ ବନ୍ଧୁତା ବନେଇବା ପାଇଁ। He simply thanks the fish and quickly swam off. Means କ'ଣ କଲା ସେ, ମାନେ ସିମ୍ପଲି କ'ଣ କଲା, ଧନ୍ୟବାଦ ଜଣେଇଲା ଏବଂ ଖସିଗଲା। One day the octopus was resting between some rock. Rock means କ'ଣ? ପଥର ଆପଣ ଜାଣିଛନ୍ତି। କିଛି ପଥର ଭିତରେ ଅକ୍ଟୋପସ୍ଟି କ'ଣ କରୁଥିଲା, ରେଷ୍ଟିଂ କରୁଥିଲା ବା ରେଷ୍ଟ କରୁଥିଲା, okay. He found everyone around him hurriedly swimming fast. ସେ କ'ଣ କଲା, ସେ ଦେଖିଲା କି ତା ଆଖପାଖର ସବୁ ମାଛମାନେ ବା ସବୁ କିଛି କ'ଣ କଲେ, ବହୁତ ଜଲ୍ଦି ଜଲ୍ଦିରେ ପହଁରିକି ଯାଉଛନ୍ତି। He look out and saw a enormous fish coming over to feed in that area. Enormous means କ'ଣ? ଗୋଟେ ବିଖ୍ୟାତ ବଡ଼। ଏନର୍ମସ୍ ମିନ୍ସ କ'ଣ? ଗୋଟେ ବହୁତ ବଡ଼ ମାଛ, ଓକେ। ସେ ଦେଖିଲା କି ଗୋଟେ ବହୁତ ବଡ଼ ମାଛ ଆସୁଛି ସେଇଆଡ଼େ, ଯେଉଁଆଡ଼େ ସେ ସବୁ ଯେଉଁଠି ଅଛନ୍ତି ସେଇଆଡ଼େ ଗୋଟେ ବହୁତ ବଡ଼ ମାଛ କ'ଣ ଆସୁଛି ନା ଆସୁଛି। କ'ଣ ପାଇଁ ନା ଫିଡ୍ କରିବା ପାଇଁ, ସେ ଏରିଆକୁ ଖାଇବା ପାଇଁ ଆସୁଛି। The octopus quickly hide himself. Octopus କ'ଣ କଲା? ନିଜକୁ ଲୁଚେଇ ଦେଲା। Peeping out. Peeping out means କ'ଣ? ପିପିଂ ଆଉଟ୍ ମାନେ କ'ଣ? ଉଙ୍କି ମାରିଲା, ଟିକେ ଡୁଙ୍ଗିକି ଦେଖିଲା। He saw that the huge fish was chasing the kind little fish. Chasing means କ'ଣ? ଆମର ପଛରେ ଗୋଡ଼େଇବା ହେଲା। ମାନେ ସେ ଯେଉଁ ବଡ଼ ମାଛଟି ସେ ଯେଉଁ ଲିଟିଲ୍ ଯେଉଁ ସେ ଯେଉଁ ଛୋଟ ମାଛର ପଛରେ ଗୋଡ଼େଇଛି ତାକୁ ଖାଇବା ପାଇଁ। The octopus, remembering how the little fish had helped him, octopus ମନେ ପକେଇଲା ସେ ଛୋଟ ମାଛଟି ତାକୁ କେମିତି ସାହାଯ୍ୟ କରିଥିଲା। ଆପଣଙ୍କର ଏଇ ପାରାଗ୍ରାଫରେ ଆପଣ ପଢ଼ିଲା ନା, ଯେତେବେଳେ ସେ ଗୋଟେ ମାସିଭ୍ ନଟ୍ରେ ବାନ୍ଧି ହେଇଯାଇଥିଲା, ସେତେବେଳେ ସେ ଛୋଟ ମାଛଟି କେମିତି ତାକୁ ସାହାଯ୍ୟ କରିଥିଲା, ଅକ୍ଟୋପସ୍ର ସେ କଥା ମନେ ପଡ଼ିଲା। Okay, little how the little fish helped him. He decided that he should save the little fish. ସେ ଡିସାଇଡ୍ କ'ଣ କଲେ ନା ସେ ଛୋଟ ମାଛଟାକୁ ଯେମିତି ହେଲେ ବି ସେ ସେଭ୍ କରିବ ବା ତାକୁ ବଞ୍ଚେଇବ। He shoot out from the rock and put himself right before the giant fish. Okay, giant fish means କ'ଣ ଆପଣଙ୍କର? ଯଦି ପ୍ରୋନାଉନ୍ସିଏସନ୍ ଭୁଲ ହେଉଥିବ ମୋତେ ଜଣେଇବେ। ଅତି ବଡ଼ ମାଛ। ଜିଏଣ୍ଟ ମିନ୍ସ କ'ଣ? ବହୁତ ବଡ଼ ମାଛ। ବଡ଼ ମାଛ ଆଗରେ କ'ଣ କଲା? ନିଜକୁ ରଖିଲା ଏବଂ କ'ଣ କଲା? ତାକୁ ସେ ଯେଉଁ ପଥର, ଯେଉଁ ସବୁ ପଥର ତା ଉପରେ ରହିକି ତାକୁ ଆକ୍ରମଣ କରିକି ତା ସାମ୍ନାକୁ ଆସିବାକୁ ଚାହିଁଲା, କାରଣ ସେ ଛୋଟ ମାଛକୁ ସେ ବଞ୍ଚେଇବାକୁ ଚାହୁଁଥିଲା। He shot up the biggest jet of ink of his life. He grabbed the little fish and swam off to hide in the rock. ସେ କ'ଣ କଲା ନା ଆମର କ'ଣ କଲା? ଗ୍ରାବ୍ଡ ମିନ୍ସ କ'ଣ ଆପଣଙ୍କର? ହଠାତ୍ ଧରିବା। ସେ ହଠାତ୍ ସେ ଛୋଟ ମାଛଟିକୁ ଧରିଲା ଏବଂ ତାକୁ କ'ଣ କଲା? ଲୁଚେଇ ଦେଲା ପଥର ତଳେ। Everything happen so fast that the ଆପଣଙ୍କର Everything happened so fast that the giant fish had no time to react. ଏତେ ସବୁକିଛି ଏତେ ଜଲ୍ଦି ଜଲ୍ଦିରେ ହେଲା ତ ଦ ଯେଉଁ କ'ଣ ଦ ଜଏଣ୍ଟ ଫିସ୍ କ'ଣ କଲେ, ଯେଉଁ ବଡ଼ ମାଛଟି ଆମର କିଛି ରିଆକ୍ଟ କରିପାରିଲା ନାହିଁ ବା କିଛି ମାନେ କିଛି ଜାଣି ବି ପାରିଲାନି, ଏତେ ଜଲ୍ଦି କିଛି ତା ସାମ୍ନାରେ ଏତେ ସବୁ ଜଲ୍ଦିରେ ଜଲ୍ଦିରେ ହେଲା। He soon recover from the surprise. ସେ ବହୁତ ଜଲ୍ଦି ସେ ଯେଉଁ ସରପ୍ରାଇଜ୍ରୁ ରିକଭର ହେଲା କି ତା ସାମ୍ନାରେ କ'ଣ ହେଲା ହିଁ ସେ ଜାଣିପାରିଲାନି, ସେ ଆଶ୍ଚର୍ଯ୍ୟ ହେଇକି ରହିଗଲା। ସେ ବହୁତ ଜଲ୍ଦି ରିକଭର ହେଲା। And he went to the rock and ସେ ପଥର ଆଡ଼କୁ ଚାହିଁଲା, looking for the octopus and the little fish. ସେ ଯେଉଁ ମାଛ ଆଉ ସେ ଯେଉଁ ଆମର ଅକ୍ଟୋପସ୍ ଆଡ଼େ ସେ କ'ଣ କଲା? ବଡ଼ ମାଛଟି ଚାହିଁଲା। He really want to gulp them down. Gulp them down ମାନେ ସେ କ'ଣ କଲା? ସେ ତାକୁ ଧରିବାକୁ ଚାହୁଁଥିଲା। Okay, suddenly he began feeling a terrible itchy all over his body. ସେ କ'ଣ କଲା? ବଟ୍ ଯେତେବେଳେ ସେ ସେଇ ଯେଉଁ ପଥର ଆଡ଼କୁ ତାଙ୍କୁ ଧରିବାକୁ ଯାଉଥିଲା, ସେ କ'ଣ କଲା? ତା ଦେହ ସାରା, ତା ଅଲ୍ ଓଭର ବଡି ସାରା ଗୋଟେ ଇଚିନେସ୍ ବା ଗୋଟେ କହନ୍ତିନି ଭୟାନକ କୁଣ୍ଡେଇ ହେବା ମେହସୁସ କଲା। He turn out that the octopus dark ink had given him a terrible allergy. ଅକ୍ଟୋପସ୍ର ଯେଉଁ ଡାର୍କ ଇଙ୍କ ଥିଲା, ସେଇଟା କ'ଣ କଲା? ଯେହେତୁ ମାନେ ସେ ଯେଉଁ ମାଛକୁ ମାନେ ସେ ବଡ଼ ମାଛ ଦେହରେ ପକାଇ ଦେଇଥିଲା, ତ ସେଇଟା କ'ଣ କଲା? ଗୋଟେ ବହୁତ ବଡ଼ ଭୟାନକ କ'ଣ କଲା? କୁଣ୍ଡିଆରେ ପରିଣତ ହେଇଗଲା ବା ଏଲାର୍ଜିରେ ପରିଣତ ହେଇଗଲା, ଯାହାଫଳରେ କି ସେ ଯେଉଁ ଆମର ବଡ଼ ମାଛର ଦେହ ସାରା ଏଲାର୍ଜି ହେଇଗଲା। So he swam away, irritated all over. ମାନେ ତା ସେ କ'ଣ କଲା ନା ଚାଲି ଆସିଲା ଆଉ ବହୁତ ରାଗିଗଲା। ଓକେ, ତା ଦେହ ସାରା ଯେହେତୁ କୁଣ୍ଡେଇ ହେଲା, ସେ ବହୁତ ଇରିଟେଟ୍ ହେଇଗଲା। As soon as he was gone, ଯେତେବେଳେ ସେ ଚାଲିଗଲା, all the fishes come from their hiding. ମାନେ ସେ ଯେଉଁଠି ବି ଲୁଚିଥିଲେ, ହାଇଡ୍ ଯେଉଁଠି ବି ହେଇଥିଲେ, ସେଇଠୁ ସେମାନେ ବାହାରିକି ଆସିଲେ। And the fish come from their hiding. ଆଚ୍ଛା, ଯେଉଁ ଫିସ୍ ମାନେ ଯେଉଁଠି ବି ଲୁଚିଥିଲେ, ସବୁ ବାହାରିକି ଆସିଲେ। And congratulated the octopus on being so brave. ସେ ବହୁତ ବ୍ରେଭ୍ ଥିବାରୁ ଅକ୍ଟୋପସ୍କୁ କ'ଣ କଲେ? ଧନ୍ୟବାଦ ଜଣେଇଲେ। ଓକେ, I Hope ଆପଣ ପାରାଗ୍ରାଫଟା ବୁଝିପାରୁଥିବେ। ଯଦି ବି କିଛି ମିଷ୍ଟେକ୍ ଥିବ, ତାହେଲେ ମୋତେ ଜଣେଇବେ। ଦେନ୍ ଆମେ ଆସନ୍ତୁ କରିବା ପ୍ରଶ୍ନ ଉତ୍ତର। ତ ଫାର୍ଷ୍ଟ ଆମର ପ୍ରଶ୍ନ କ'ଣ ଦେଇଛି? Why did not the octopus have many friends? କାହିଁକି ଅକ୍ଟୋପସ୍ର ବହୁତ ସାରା ଫ୍ରେଣ୍ଡ ନଥିଲେ? He loved to be alone. ନା, ସେ ଏକା ରହିବାକୁ ଭଲ ପାଉନଥିଲା। He was very much self conscious. Yes, ଏଇଠି ମେନସନ୍ ହେଇଛି ନା, he was very much self conscious. ବୁଝିପାରୁଛନ୍ତି? ଏଇଠି ଦେଖନ୍ତୁ, he was too self conscious. ସେ ବହୁତ ସାରା ଫ୍ରେଣ୍ଡ ତ ବନେଇବାକୁ ଚାହୁଁଥିଲା, ବଟ୍ ସେ ବହୁତ ସେଲ୍ଫ କନସିୟସ୍ ଥିଲା, ସେଥିପାଇଁ ତାର କେହି ସାଙ୍ଗ ବେଶୀ ନଥିଲେ। ତ ଆନ୍ସର୍ କ'ଣ ହେଇଯିବ ଆମର? ବି ହେଇଯିବ। ସି ନମ୍ବରଟା ବି ଦେଖିଦେବା। Nobody like to be his friend. କେହି ବି ତା ସାଙ୍ଗ ହେବାକୁ ଚାହୁଁନଥିଲେ। No. He live among the rock. ସେ ପଥରରେ ରହୁଥିଲା ବୋଲି। ନୋ, ଏମିତି ତ ନୁହେଁ। ବାସ୍ ଏଇଟା ଆନ୍ସର୍ ହେବ, he was very much self conscious. Then ଆମେ ଯଦି ଆସିବା ତା ସେକେଣ୍ଡ ପାର୍ଟକୁ, ସେକେଣ୍ଡ ପାର୍ଟରେ କ'ଣ ଦେଇଛି ବା ସେକେଣ୍ଡ କ୍ୱେଶ୍ଚନ୍ ଆମର, ସେକେଣ୍ଡ କ୍ୱେଶ୍ଚିନ୍କୁ, why did the octopus seek help from the passing fish? I hope ଆପଣ ପ୍ରଶ୍ନ ଦେଖିକି ମାନେ ବୁଝିପାରୁଥିବେ ପ୍ରଶ୍ନଟା କ'ଣ ପଚାରିଛି ବୋଲି। କାହିଁକି ଅକ୍ଟୋପସ୍ ପାସିଂ ଫିସ୍ ମାନଙ୍କୁ ହେଲ୍ପ କରିବାକୁ ଚାହୁଁଥିଲା? Because he was bored of swimming alone. ସେ ଏକୁଟିଆ ଏଲୋନ୍ ସୁଇମିଂ କରିବାକୁ ଚାହୁଁଥିଲା ନା? Because of badly needed to make friends. No, ଏଇଟା ବି ତ ଆନ୍ସର୍ ହେବନି। Because someone had tied him up in a Knot, ଏଟା ବି ଆନ୍ସର୍ ହେବନି, because he was got himself tied up in a knot. ସିଏ ନିଜକୁ ହିମସେଲ୍ଫ, ଏଇଠି ଆପଣଙ୍କର ଦେଇନି କି? ଆପଣଙ୍କର ଏଇଠି ଗୋଟେ ଦେଇଥିଲା ବା, କୁଆଡ଼େ ଗଲା? ହଁ, he tied himself into a massive knot. ଏଇଟା ହେବ because he had got himself tied up in a knot. Answer ଡିଟା ଆମର ଆନ୍ସର୍ ହେବ। ଯଦି ଆମେ ଆସିବା ଥାର୍ଡ଼ କ୍ୱେଶ୍ଚିନ୍କୁ, the octopus, remembering how the little fish had helped him, decided that he should save the little fish. What feeling the octopus toward the little fish does this line significant? ମାନେ ଯେଉଁ ଅକ୍ଟୋପସଟା ମନେ ପକେଇଲା କେମିତି କି ସେ ଲିଟିଲ୍ ଫିସ୍ଟା ତାକୁ ସାହାଯ୍ୟ କରିଥିଲା, ସୋ ସେ ବି ସେ ଲିଟିଲ୍ ଫିସ୍ଟାକୁ ସେଭ୍ କରିବାକୁ ଚାହିଁଲା ବା ବଞ୍ଚେଇବାକୁ ଚାହିଁଲା। ଏଇଟା ଅକ୍ଟୋପସର କେଉଁ ଗୁଣକୁ ଦର୍ଶାଉଛି? ଆମର ରିଭେଞ୍ଜ। ରିଭେଞ୍ଜ ମିନ୍ସ କ'ଣ? ଆପଣଙ୍କର ପ୍ରତିଶୋଧର ଭାବଟାକୁ ବୁଝାଉଛି ନା ଆପଣଙ୍କର ବିରେ ଆସିବ କ'ଣ? କମ୍ପେନସନ୍। କମ୍ପେନସନ୍ ମିନ୍ସ କ'ଣ? ଆପଣଙ୍କର କରୁଣା ବା ଦୟା ଭାବକୁ ବୁଝାଉଛି। ଗ୍ରାଟିଟ୍ୟୁଡ଼ ମିନ୍ସ କ'ଣ? ଆପଣଙ୍କର କୃତଜ୍ଞତାକୁ ବୁଝାଉଛି। ଆପଣଙ୍କର ଲାଷ୍ଟ ଆସୁଛି ରିପେଣ୍ଟାନ୍ସ। ରିପେଣ୍ଟାନ୍ସ ମିନ୍ସ କ'ଣ? ଆପଣଙ୍କର ଅନୁତାପ, ଅନୁତାପକୁ ବୁଝାଉଛି। ଆପଣଙ୍କର କ'ଣ ବୁଝାଉଛି? ଅକ୍ଟୋପସଟି ମନେ ପକେଇଲା କି ଛୋଟ ହେଲ୍ପ ମାଛଟି ତାକୁ କେମିତି ହେଲ୍ପ କରିଥିଲା, ସୋ ସେ ଡିସାଇଡ଼୍ କଲା କି ସିଏ ବି ମଧ୍ୟ ମାଛକୁ ସାହାଯ୍ୟ କରିବ ବା ତା ଜୀବନଟାକୁ ବଞ୍ଚେଇବ। ଏଇଟା ତାର କେଉଁ ଭାବକୁ ଦର୍ଶାଉଛି? ଆପଣଙ୍କର ରିଭେଞ୍ଜକୁ ଦର୍ଶାଉଛି ବା କମ୍ପେନସନ୍କୁ ବୁଝାଉଛି ବା ଗ୍ରାଟିଟ୍ୟୁଡ଼କୁ ବୁଝାଉଛି ବା ରିପେଣ୍ଟାନ୍ସକୁ ବୁଝାଉଛି? କାହାକୁ ବୁଝାଉଛି? ଦେଖନ୍ତୁ, କମ୍ପେନସନ୍ ମାନେ କରୁଣା ବା ଦୟା ଭାବକୁ ବୁଝାଉଛି, ବଟ୍ ଯଦି ଆମେ କାହାକୁ ଡାଇରେକ୍ଟ ହେଲ୍ପ କରିବା ତ ସେଇଟା ଆମର ଦୟା ଭାବ ବୁଝେଇବ। ବଟ୍ ଆମକୁ ସିଏ ହେଲ୍ପ କରିଥିଲା ବୋଲି ଆମେ ତାକୁ ହେଲ୍ପ କରିବା ମାନେ ଆମେ ସିଏ ଆମକୁ ହେଲ୍ପ କରିଛି, ଆମେ ତା ଆଗରେ କ'ଣ କୃତଜ୍ଞତା ଅର୍ପଣ କରୁଛେ ବା ତାର ଗ୍ରାଟିଟ୍ୟୁଡ଼ ଭାବକୁ ବୁଝାଉଛି। ଏଠି ତ ଆନ୍ସର୍ କ'ଣ ହେଇଯିବ? ଗ୍ରାଟିଟ୍ୟୁଡ଼ ହେଇଯିବ। Okay, he really want to gobble them down. Gobble them down means କ'ଣ? ମାନେ ତାଙ୍କୁ ଗିଳିବାକୁ କାହିଁ ଚାହୁଁଥିଲା? What emotion of the big fish does this sentence convey? କେଉଁ ଇମୋସନ୍ଟା ବିଗ୍ ଫିସ୍ର ଏଇ ଯେଉଁ ସେଣ୍ଟେନ୍ସ ଆମକୁ ଦର୍ଶାଉଛି? ହାପିନେସ୍ ନା ପ୍ଲେଜର୍ ନା ଆଙ୍ଗର ନା ହେଲ୍ପଲେସନେସ୍? ଓକେ, କେଉଁଟା? ହେଲ୍ପଲେସନେସ୍ କେଉଁଟା ଆମର? ସେ ରାଗିକି ତାଙ୍କୁ ଜଲ୍ଦି ଗିଳିବାକୁ ଚାହୁଁଥିଲା, ବୁଝିପାରିଲେ? ଖୁସିରେ ଗିଳିବାକୁ ଚାହୁଁଥିଲା ନା ପ୍ଲେଜର୍ ମାନେ ବହୁତ, ପ୍ଲେଜର୍ ମିନ୍ସ ତ ଆପଣ ଜାଣିଛନ୍ତି, କହନ୍ତିନି ଆପଣ ତ ଓଡ଼ିଆ ମାନେଟା ଆପଣ I think ଜାଣିଥିବେ, ମୋର ଟିକେ ମନେ ପଡ଼ୁନି। ହେଲ୍ପଲେସନେସ୍ ମାନେ ସେ ବହୁତ ମାନେ ହେଲ୍ପଲେସ୍ ହେଇକି ତାକୁ ଗିଳିବାକୁ ଚାହୁଁଥିଲା ନା ରାଗିକି, ଆଙ୍ଗର ହେଇକି? ଆଙ୍ଗର ମିନ୍ସ ଆପଣଙ୍କର କ'ଣ? ରାଗିକି ସେ ବହୁତ ଜଲ୍ଦି ଗିଳିବାକୁ ଚାହୁଁଥିଲା, ହେଲା। ଗୋବଲ ମିନ୍ସ କ'ଣ? ଗୋବଲ ଦେମ୍ ଡାଉନ୍ ମିନ୍ସ ବହୁତ ଚଞ୍ଚଳ ଚଞ୍ଚଳ ସେ ଗିଳିବାକୁ ଚାହୁଁଥିଲା। Which of the following can be the most suitable title of the passage? ଏଇ ପ୍ୟାସେଜଟା ତ ଆମେ ପଢ଼ିଲେ, ଆ ପାଇଁ ମୋଷ୍ଟ ସୁଇଟେବଲ୍ ଟାଇଟଲ୍ କ'ଣ ରହିବ? The Fish of the Ocean, the Fishes of the Ocean, the Tiniest Fish, the Big Hungry Fish ନା the Brave Shy Octopus? Obviously ଅକ୍ଟୋପସ୍ର ହିଁ ଏଇଠି ମେନ୍ ରୋଲ୍ ରହିଛି, ତ ବ୍ରେଭ୍ ସାଇ ଅକ୍ଟୋପସ୍, ଲାଜକୁଳା ଅକ୍ଟୋପସ୍। ଅବଭିୟସଲି ଏଠି ତାକୁ ସମସ୍ତେ ତା ଯେଉଁ ବ୍ରେଭନେସ୍ ପାଇଁ ତାକୁ ଧନ୍ୟବାଦ ଜଣାଇଥିଲେ। ସୋ ବ୍ରେଭ୍, ସୋ ଅକ୍ଟୋପସ୍ଟି ବ୍ରେଭ୍ ମଧ୍ୟ ଥିଲା ଆଉ ଲାଜକୁଳା ମଧ୍ୟ ଥିଲା। ସୋ that ଏଇଠି ଆନ୍ସର୍ଟା ଏଇଆ ହେବ କି ଦ ବ୍ରେଭ୍ ସାଇ ଅକ୍ଟୋପସ୍ ହିଁ ଆର ଟାଇଟେଲ୍ ରହିଲେ ଠିକ୍ ହେବ। ଓକେ, ଏଇଗୁଡ଼ା ସବୁ ରହିଛି କ'ଣ କି ତାର ମାନେ ଯେଉଁ ଗ୍ରାମାର ପାର୍ଟଟା ଦେଖନ୍ତୁ, ଗ୍ରାମାର ପାର୍ଟ ଯଦି ପଢ଼େଇବି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ଗ୍ରାମାର ପାର୍ଟ ସବୁ ଆପଣଙ୍କର ଇୟର୍ର ଦୁଇଟା ତିନିଟା ପାର୍ଟ କରିକି ଆପଣଙ୍କର ନେଇ ଆସିବି। ବଟ୍ ଏଇଥିରେ ମୁଁ ଓନ୍ଲି ଆପଣଙ୍କ ସହିତ କେବଳ କ'ଣ ସେୟାର କରୁଥିଲି? ପ୍ୟାସେଜ୍ ଦୁଇଟା ସେୟାର କଲି। ଓକେ, ଆଣ୍ଡ ଧୀରେ ଧୀରେ ମୁଁ ସବୁକିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।